ନ୍ୟୁଜ୍ ଦେଖିବା ପାଇଁ ହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ନ୍ୟୁଜ୍ଟା କ'ଣ ଜାଣିପାରିବେ। ତାହେଲେ ଆସନ୍ତୁ ଯିବା, ନ୍ୟୁଜ୍ଟା କ'ଣ ଦେଖାଇଦେବି। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଠାକୁରାଣୀ। ବର୍ତ୍ତମାନ ସୁଦଶା ବ୍ରତର ପାଇଁ ପୂଜା ଏବେ ଆରମ୍ଭ କରିବା ପାଇଁ ସବୁଆଡ଼େ ଯୋଗାଡ଼ କରିସାରିଲେଣି, ଦୀପ ବି ଲଗାଇ ସାରିଲେଣି। ପୂଜା ଦେଖନ୍ତୁ ହେଇଗଲାଣି ମୋର ଏଠି, ଦୀପ ଲାଗି ସାରିଲାଣି, 10 ଦୀପ, ତା ସହିତ ଅଖଣ୍ଡ ଦୀପ, ଦୀପ ଲାଗିଛି, ଭୋଗ ଦିଆ ସରିଲାଣି, ପଞ୍ଚାମୃତ ଭୋଗ ଆଉ ମଣ୍ଡା ପିଠା ତ ଦିଆହେଇଛି। ତାପରେ ଏବେ ଏଠି ଯେମିତି ଯାହା ପୂଜା କରନ୍ତି, ମୁଁ ଯେମିତି ଜାଣେ ସେମିତି ହିଁ ପୂଜା କରେ। ଆଉ ଏଠି ଆମ ଦେଖନ୍ତୁ, ମୋ ଯା ଏବେ ମାନେ ବହିଟା ଆମର ପଢ଼ିବା ଏବେ ହେଇଗଲାଣି। ମୁଁ ଏଠି ବସିଛି, ତା ଭିତରେ ମୁଁ ଟିକେ ଟିକେ ହିଁ ଆପଣଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇ ଦେଇଛି। ମୁଁ ଯେତେବେଳେ ଖେଳୁଛି ଆଉ ବହି ପଢ଼ା ଆରମ୍ଭ ତ ହେଇଗଲାଣି, ତାହେଲେ 10 ଗଣ୍ଠି ପକାଇବା ବି ହେଇଯିବ। ଚାଲନ୍ତୁ ଯିବା, ତାହେଲେ 10 ଗଣ୍ଠି ବି ପକାଇଦେବା। ଅଳ୍ପ ଟିକେ ଟିକେ ଭିଡ଼ିଓ ଆଣିଛି, ଆସିଲେ ଟିକେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଭିଡ଼ିଓ ନିହାତି ଭାବେ କରିବେ। ଏବେ ଦେଖନ୍ତୁ, 10 ଗଣ୍ଠି ବି ମୋ ଯା ବହି ପଢ଼ୁଛନ୍ତି, ଏପଟେ ମୁଁ ଗଣ୍ଠି ପକାଉଛି, କାରଣ ସିଏ ବି ପକାଇ ସାରିଲେଣି ଗଣ୍ଠି। ତା ଭିତରେ ଟିକେ କାମ ରହିଯାଇଥିଲା, ମୁଁ ଟିକେ କାମ କରିଦେଇଥିଲି। ଏବେ 10 ଗଣ୍ଠି ମୋର ପକାଇବା ଷ୍ଟାର୍ଟ ହେଇଯାଇଛି। ଯେମିତି ଯାହା ବହିରେ ଲେଖା ହେଇଛି ସେମିତି ଆକାରରେ ପଢ଼ିକି ଆଉ ସେ ପଢ଼ୁଛନ୍ତି, ମୁଁ ଏପଟେ ଗଣ୍ଠି ବି ପକାଇ ଯାଉଛି। ହଉ, ଏବେ ମୋର 10 ଗଣ୍ଠି ପକାଇଦେବା।
ଗଣ୍ଠିର ନାମ ଶ୍ରୀ ହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାଳୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ହେଲା ପାଟହସ୍ତି ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ, ସମସ୍ତ ନଳ ରାଜା ରାଜ୍ୟେ ବଞ୍ଚାଇଲେ ଗଲେ।
ଏବେ ତ ମୋର ପୂଜାଟା ସରିଗଲା। ଚାଲନ୍ତୁ ଯିବା, ଏବେ ଟିକେ ଆମେ ଆଳତି କରିଦେବା। ଆଳତି କରିସାରିଲା ପରେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, ଭଲ ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ପୂଜା ସରିଲା ପରେ ବି ଆଳତି କରିସାରିଲାଣି, ଭୋଗ ଦିଆ ସରିଲାଣି। ଆସନ୍ତୁ ନ୍ୟୁଜ୍ ସହିତ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ସହିତ ଅଛି ଆଜିର ଏହି ସୁନ୍ଦର ବ୍ଲଗ୍। ଆପଣ ଜାଣିଛନ୍ତି ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର, 10:30 ବେଳକୁ ଆଜି ମୋର ଓଷା ସରିଲା। କ'ଣ କହିଲା ପୁଣି ନେ? ହଁ। ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ପୂଜା କଲା ଟିକେ ଟିକେ ଭିଡ଼ିଓ କରିଥିଲି ଆଉ ପିଠା ଖାଇଥିଲୁ। ଆଉ ଆଜି ଦେହ ଖାଲି କାହିଁ ଥରୁଛି ବହୁତ ଜୋରେ, ଜାଣିପାରୁନି। ଆଉ ହେଉଛି ପିଠା ତ ମୁଁ ଅଳ୍ପ କରିଥିଲି ଠାକୁର ପାଇଁ, ସବୁବେଳେ ଖାଲି ଭୋଗ କରିଥିଲି, ଆଉ କିଛି କରିନି। ଏବେ ଭାତ ବସେଇ, ଜୋରା ଭାତ। ପୁରା ଟାଇମ୍ 12:10, ମାନେ କାମ ସରିଲା ମୋର। ଯେତେ ସବୁ ବାସନ ହେଇଥିଲା, ପିଠା ପିଠା ଯେଉଁ ହେଇଥିଲା ସବୁ ମାଜି କୁଜିକିନା ଆସିଲି। ଆସିଲା ବେଳେ ଭାତ ବସିବା ପାଇଁ ଯାଇଛି। ସେ କହିଲାଣି ହରଡ଼ ଡାଲି କର, ଭାତ ଖାଇବି ବାଇଗଣୀ। ଆଜି ସେ ହରଡ଼ ଡାଲି ତା ନାଗି ଆଳୁ ସିଝେଇ ଦେବି, ସେ ତାର ଖାଇଦେବ। ଦହି ଅଛି, ଲେମ୍ବୁ ଅଛି, କାକୁଡ଼ି ଅଛି, ଆମେ ଖାଇଦେବୁ। ଆଉ ଆଜି ଖାଲି ଡାଲି ସାଲାଡ଼ ଆକାର ଜିନିଷ ହେଇଯିବ, ଖାଇଦେବୁ। ଆଉ ହେଉଛି ବଡ଼ ଝିଅ ବି ତାର ଭାତ ଖାଇବ, ପଖାଳ ଭାତ ଅଛି, ଖାଇବା ଖାଇବ, ନହେଲେ ଭାତ ଖାଇବ। ଆଉ ମାଆ ପଚାରିଲି, ମାଆ କହିଲେ ମା ଦେହ ଭଲ ନାହିଁ ନା, ସେ ଅରୁଆ ଖାଇବେନି, ତେଣୁକରି ସେ ଆଉ ବ୍ରତ କଲେ ନାହିଁ। ସେ କହିଲେ ଆଉ ମୋ ପାଇଁ ବି ଅରୁଆ ଭାତ ବସେଇଦେ। ଆଉ ଏଇ ଛଡ଼ା କ'ଣ ଖାଇବ ଦେଖାଯାଉ। କହିଲେ ବଡ଼ ଚାଉଳ ଆଣ, ଚାଉଳ ପକେଇଦେ। ଆମର ଚାଉଳ ଅଛି, ଦେଶୀ ଚାଉଳ, କିନ୍ତୁ ମାନେ ଭାଙ୍ଗି ଯାଇଛି ଚାଉଳ, ଭାତ ହବନି। ଯା ଯା, ବଡ଼ୁ ଚାଉଳ ଆଣ। କିଆ ଚାଉଳ ପାଣି ଥିଲା, ଗୁରୁବାର ପାଣି ଫୁଟିଲେ ଭଲ ନୁହଁ। ଯା, ଏଇଟା ଦେଖି ଯା କଳିଟା।
କେତେ?
ମାଣେ ସମୁଦାୟ ଆଣେ। ତୁ ଖାଇବୁ ଅରୁଆ ନା ଉଷୁନା ତ ଖାଇଦେବୁ?
ଏଇଟା ଅଜା ସମ୍ପୂର୍ଣ୍ଣ ମାଣେ ଚାଉଳ ଆଣେ, ଅଧିକ ଆଣେ।
ଉବୁଟୁବୁ ନା ପୁରା?
ନାଇଁ, ଗୋଟେ ତାଙ୍କ ମାଣେ ଦେଇଦେବା, ଆମର ମାଣେ ଦେଇଦେବା। ଆଉ ସେ କାଲି ଦୋକାନ ଗଲେ ମୋର ମନେ ନାହିଁ ଚାଉଳ କହିବା ପାଇଁ। ଆଉ ହଉ, ମୁଁ ଭାତ ସେ ନେବେ, ହରଡ଼ ଡାଲି କରିଦିଏ। ଗୋଟେ ସୁଦ୍ଧା ଆମର ଖିଆ ପିଆ ରେଡ଼ି ହେଇଥିବ। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭଲ ନ୍ୟୁଜ୍ ଅଛି, ମୁଁ କହିବି। ନ୍ୟୁଜ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନ୍ୟୁଜ୍ ଦେଖିବା ପାଇଁ ହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ନ୍ୟୁଜ୍ଟା କ'ଣ ଜାଣିପାରିବେ। ତାହେଲେ ଆସନ୍ତୁ ଯିବା, ନ୍ୟୁଜ୍ଟା କ'ଣ ଦେଖେଇଦେବି। ଦେଖନ୍ତୁ, ଆସିଗଲା ମୋର ଅପେକ୍ଷାର ଫଳ, ମୋର ଆସିଯାଇଛି।
ଆପଣଙ୍କ ଭଲ ପାଇବା ଦେଖିପାରୁଛି।
ଆଡସେନ୍ସ ପିନ୍ ଆପଣଙ୍କ ଭଲ ପାଇବା ଯୋଗୁଁ। ଏଟା ହେଉଛି ରୋଷେଇ ୱିଥ୍ ମାନସୀରେ। ଆପଣମାନେ ମୋତେ ସେମିତି ଗାୟତ୍ରୀ ଜାଗା ଭଲ ପାଇବା ଦିଅନ୍ତୁ, ସେଥିରେ ମୋର ଏମିତି ଗୋଟେ ପିନ୍ ପଳେଇ ଆସିବ। ଆଉ ରୋଷେଇ ୱିଥ୍ ମାନସୀରେ ରେସିପିରେ ମୋର ଏଇଟା ଆସିଛି। ସେଥିରେ ଭାବୁଛି ଆପଣମାନେ ମୋତେ ଆଉ ଟିକେ ଭଲ ପାଇବା ଦେବେ। ଆଉ ଯେହେତୁ ସୁଦଶା ବ୍ରତ ସହିତ ଗଙ୍ଗା ଦଶହରା ଅଛି, ଆଉ ତେଣୁକରି ଏଇଟା ଆମର 3 ଦିନ ହେଲା ଆସିଲାଣି, କିନ୍ତୁ ଟାଇମ୍ ହେଲା କ'ଣ କି ମୋବାଇଲଟା ହିଁ ମୋର ଖରାପ ହେଇଥିଲା। ତେଣୁକରି ତା ବାପାଙ୍କ ମୋବାଇଲଟା ମୁଁ ଆଣିଲି, ମୋବାଇଲଟା ସେ ନେଲା, ତ ଏକ୍ସଚେଞ୍ଜ ହେଇଗଲା। କାଲି ଥିଲା ବୁଧବାର, ସବୁ କାମରେ ଲାଗିଥିଲି ବ୍ରତ କରିବା ପାଇଁ, ପିନ୍ କିଛି କରାହେଇନି। ତେଣୁକରି ଆଜି ଗୁରୁବାର ଆଉ ଦଶହରାରେ ମୁଁ ଆପଣଙ୍କୁ ଏ ଖୁସିଟା ଦେଇଛି। ଆଉ ଆପଣମାନେ ବି ମୋତେ କିଛି ଖୁସି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ଆପଣଙ୍କ ଭଲ ପାଇବା ସବୁବେଳେ ରହିଥାଉ, ଆହୁରି ଆଗକୁ ଆଗକୁ ଆମ ଚ୍ୟାନେଲ୍ ଗ୍ରୋ କରୁ। ତାହେଲେ ପିନ୍ଟା ମୁଁ ଜଏନ୍ କରିସାରେ, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ